ଯେଉଁ ଏଇ ଷ୍ଟ୍ରକ୍ଚର୍ ହିଁ ଆପଣଙ୍କୁ ଇଂଲିଶ ଶିଖେଇବ। ତ ଏଇ ଯେଉଁ ଷ୍ଟ୍ରକ୍ଚରକୁ କେମିତି ଆମେ ବ୍ୟବହାର କରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ, ତ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ କେଉଁ କାମକୁ ଏବଂ କେଉଁ କେଉଁ କଥାକୁ ଆମେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ କହିବା। Simple present tense is used to indicate regular action. Virat Kohli throws the ball and the batsman hits hard and the Dhoni catches the ball and the batsman goes to the pavilion side. Hello my dear friends, welcome back to your amazing English class. This is Lingaraj and today I will share you what? Today I will share you the uses of structure of simple present tense. ତ ଗତ ଭିଡ଼ିଓରେ କ'ଣ ପଢ଼ିଲେ ଆମେ? ଯେଉଁ structure of simple present tense, ଏଇଟା ଯେଉଁ ଥିଲା ଷ୍ଟ୍ରକ୍ଚର ବିଷୟରେ, ଷ୍ଟ୍ରକ୍ଚର ଲେଖିଦେଲି ଏବଂ ଏଇ ଷ୍ଟ୍ରକ୍ଚର ହିଁ ଆପଣଙ୍କୁ ଇଂଲିଶ ଶିଖିବାରେ ସାହାଯ୍ୟ କରିବ ଏମିତି କହିଥିଲି। ତ ଏଇଟା ଆପଣ କେତେ ଦୂର ସତ କରୁଛନ୍ତି, ମିଛ ନା ମିଛ ଭାବୁଛନ୍ତି? ଜଣେ ଜଣେ ଭାବନ୍ତି ବି ଏମିତି, ତ ସେମିତି ନ ଭାବିବା କଥା। Always be positive, don't be negative, okay? ତ ଯେଉଁ ଏଇ ଷ୍ଟ୍ରକ୍ଚର ହିଁ ଆପଣଙ୍କୁ ଇଂଲିଶ ଶିଖେଇବ। ତ ଏଇ ଯେଉଁ ଷ୍ଟ୍ରକ୍ଚରକୁ କେମିତି ଆମେ ବ୍ୟବହାର କରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ, ତ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ କେଉଁ କାମକୁ ଏବଂ କେଉଁ କେଉଁ କଥାକୁ ଆମେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ କହିବା। ତ କେଉଁ କେଉଁ କଥା ହେଲା ପ୍ରେଜେଣ୍ଟ ଟେନ୍ସ, ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କଥା। ତ ସେଇ କଥାକୁ ଯଦି ଜାଣିବା, ସେଇ କଥାକୁ ଆମେ ଇଜି ଭାବରେ କହିପାରିବା। କେମିତି କହିବା ତାହା ମୁଁ କ'ଣ ପାଇଁ ଅଛି, ସେଥିପାଇଁ ତ ଅଛି, ଆପଣଙ୍କୁ ଶିଖେଇବି। ତ let's start our amazing class. ତ କ'ଣ uses of structure of simple present tense. ତ ଏଇ ଯେଉଁ ଆମର ଅଛି, କ'ଣ ଅଛି? ହ୍ୱାଇଟ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ ନୁହଁ, ଏଇ ଯେଉଁ ଆମର ଅଛି uses of structure of simple present tense ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ମାଧ୍ୟମରେ ଆମେ ଯଦି କ'ଣ କହିପାରିବା, ବହୁତ ଗୁଡ଼ା କଥା କହିପାରିବା। ତ କେଉଁ କେଉଁ କଥାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କଥା କୁହାଯାଏ, ତ ସେଇଟା ଦେଖନ୍ତୁ। ଫାର୍ଷ୍ଟ ୱାନ୍ is ଯେଉଁ ଆମର simple present tense is used to indicate a regular action and regular action. Simple present tense is used to indicate a regular action. ଯେଉଁ ଆମର ଏଇଟା ଯେଉଁ ରେଗୁଲାର ଦୈନନ୍ଦିନ ଯେଉଁ କାମ କରୁ ଆମେ, ଦୈନନ୍ଦିନ ଯେଉଁ କାମ କରୁଛେ, ତ ସେଇ କାମ ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଯେଉଁ ଷ୍ଟ୍ରକ୍ଚର ୟୁଜ୍ କରାଯାଏ। ଆଉ କ'ଣ? ହ୍ୟାବିଚୁଆଲ୍ ଆକ୍ସନ୍। ଯେଉଁ ଆମର ରେଗୁଲାର ମାନେ କ'ଣ? ଯେଉଁଟା ସବୁଦିନ ଆମେ କରୁଛେ। ଆଉ ହ୍ୟାବିଚୁଆଲ୍ ମାନେ କ'ଣ? ଯେଉଁଟା ଆମର ଅଭ୍ୟାସ ହେଇଯାଇଛି। ତ ରେଗୁଲାର ଆକ୍ସନ୍ ଆମର ଆଉ ହ୍ୟାବିଚୁଆଲ୍ ଆକ୍ସନ୍, ସବୁଦିନ ଯେଉଁ କାମ କରୁଛେ ବାରମ୍ବାର, ଦେଖ, ବାରମ୍ବାର କିମ୍ବା ସବୁଦିନ କରୁଥିବା କାର୍ଯ୍ୟ, ଯେଉଁ ଆମର କାର୍ଯ୍ୟ ଅଛି, ବାରମ୍ବାର କିମ୍ବା ସବୁଦିନ କରୁଥିବା ଯେଉଁ କାର୍ଯ୍ୟର ଯେଉଁ କଥା କହିଲା ବେଳେ ଆମେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ୟୁଜ୍ କରିବା ଏବଂ ତାକୁ ଆମେ ଭଲ ଭାବରେ କହିପାରିବା। ଆଉ କ'ଣ କ'ଣ, କେଉଁ କେଉଁ କଥା କହିପାରିବା ନା, ଆଉ ଗୋଟେ ଅଛି universal truth ଆଉ ଏଟର୍ନାଲ୍ ଟ୍ରୁଥ୍। ଯଦି କିଛି ଇଂଲିଶରେ ପ୍ରୋବ୍ଲେମ୍ ହେବ, ତାହେଲେ କମେଣ୍ଟ କରିବେ ନିଶ୍ଚିତ ଭାବରେ। କେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ଇଂଲିଶର କେଉଁ କେଉଁ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସ ଅଛି ସେଥିପାଇଁ। ତ ସବୁ ଯେତେ ବି ଦେଖୁଛନ୍ତି ମୋର ଭିଡ଼ିଓ, ତ ନିହାତି ଭାବରେ କମେଣ୍ଟ କରିବା କଥା। ଯେତେ ପାରୁଛ ସେତିକି କମେଣ୍ଟ କରନ୍ତୁ। ଆଉ କମେଣ୍ଟ ମାନେ ଭଲ କମେଣ୍ଟ, ଯେଉଁଟାକି ଆପଣଙ୍କୁ ନେସେସରି। ତ ସେ ଯଦି ଆପଣ କହିବେ, କମେଣ୍ଟ କରିବେ, ତାହେଲେ ମୁଁ ସେ ଭିଡ଼ିଓ ବନେଇବାକୁ ବାଧ୍ୟ ହେବି। ତ ୟୁନିଭର୍ସାଲ୍ ଟ୍ରୁଥ୍ କ'ଣ? ୟୁନିଭର୍ସାଲ୍ ଟ୍ରୁଥ୍ ଆଉ ଏଟର୍ନାଲ୍ ଟ୍ରୁଥ୍। ତ ଆମର ଯେଉଁ ୟୁନିଭର୍ସାଲ୍ ରହିଛି, ଏଇଟା ହେଉଛି ୟୁନିଭର୍ସାଲ୍ ମାନେ ଯେଉଁ ସାରା ବିଶ୍ୱର ଯେଉଁ ସବୁ ଲୋକ, ଯେଉଁ ଲୋକ ବିଶ୍ୱାସ କରନ୍ତି ଯେ ଏଇଟା ହେଉଛି ସତ୍ୟ।
ଯେଉଁଟା ଲୋକ କଥା, ଲୋକ କହନ୍ତି। ଆଉ ଏଟର୍ନାଲ୍ ଟ୍ରୁଥ୍ ମାନେ କ'ଣ? ଯେଉଁଟା ଆବିଷ୍କାରକ, ଆବିଷ୍କରଣୀୟ ସତ୍ୟ, ଯେଉଁଟାକି ଆବିଷ୍କାର କରାଯାଇଛି, ଆବିଷ୍କାର କରାଯାଇଛି। ଯେଉଁଟାକି ଏବେ ମନେକର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା, ଏଇଟା ଘୁରି କେତେ କେତେ ଦିନ ଘୁରେ? 365, 365 ଦିନ ଘୁରିଥାଏ। ତ ଯେଉଁ 365 ଦିନ ଘୁରେ, ତ ଏଇଟା ମଧ୍ୟ ସତ୍ୟ କଥା। ସତ୍ୟ କଥା ନା ନାହିଁ? ଏଇଟା ମଧ୍ୟ ଟ୍ରୁଥ୍। ତ ମାନେ ଏଇଟା ଆବିଷ୍କରଣୀୟ ଏଟର୍ନାଲ୍ ଟ୍ରୁଥ୍ ହେବ। ଆଉ କ'ଣ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ସୂର୍ଯ୍ୟ ଯେଉଁ ପୂର୍ବ ଦିଗରେ ଉଦୟ ହେଉଛି, ତାହାକୁ କ'ଣ ଆବିଷ୍କାର କରାଗଲା? କେଉଁ ସାଇଣ୍ଟିଷ୍ଟ ଆସିଲା ଆଉ ଦେଖିଲା ଏମିତି, ଏଇଟା ପୂର୍ବ ଦିଗ ନା କ'ଣ, ଏଇଟା ଇଆଡ଼ରୁ ଆସୁଛି ସୂର୍ଯ୍ୟ, ଏଠି ବଡ଼ ଗୋଲ ଦିଶୁଛି, ଏଇଟା ଆମର ଲାଲ ଦିଶୁଛି, ଏମିତି କହିଲା ହିଁ? ଏମିତି କହିଲା ନାହିଁ। ତ ଏଇଟା ଯେଉଁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ। ତ ହ୍ୟାଣ୍ଡରାଇଟିଂ ଟିକେ ଭଲ ନହେଲେ ମଧ୍ୟ ଆପଣ ଚିହ୍ନିବାକୁ ଟ୍ରାଏ କରିବେ, କାହିଁକି ନା ଟିକେ ଶୀଘ୍ର ପଢ଼ାଇବାର ଅଛି। ତ we have to always be alert and be smart, so ଟିକେ ସ୍ପିଡ଼ରେ ପଢ଼ିବା। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ଯେଉଁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଲୋକ ଜାଣିକି କହିଲେ, ତ ଏଇଟା ମଧ୍ୟ ସତ କଥା ଯେ ସୂର୍ଯ୍ୟ ପୂର୍ବ ଦିଗରେ ସବୁଦିନ ଉଦୟ ହୁଅନ୍ତି। ଆଉ ଏଇଟା ମଧ୍ୟ ସତ କଥା ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ 365 ଦିନ ବା ଏକ ବର୍ଷ ଲାଗିଥାଏ। ତ ଯେଉଁ ଏକ ବର୍ଷ ଲାଗେ ଆମର ଯେଉଁ ଆର୍ଥ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ, ତ ଏଇଟା ବୈଜ୍ଞାନିକମାନେ ଆବିଷ୍କାର କଲେ ଯେ ଏତିକି ଦିନ ଲାଗୁଛି, ଯେଉଁ ତାକୁ ଆବିଷ୍କରଣୀୟ ସତ୍ୟ କୁହାଯିବ। ତ ଏଇ କଥା କହିଲା ବେଳେ ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ କହିପାରିବା। ଓକେ, ତାପରେ ଆଉ କ'ଣ କ'ଣ କହିବା? 2 ନମ୍ବର ଗଲା ଯେ, ତାପରେ ଗଲା ଯେତେ ଟ୍ରଥ୍ ଅଛି, ସତ୍ୟ କଥା ଗୁଡ଼ିକ ଅଛି, ଯେତେ ଟ୍ରଥ୍, ଯେତେ ସତ୍ୟ କଥା, ସତ୍ୟ କଥା ଗୁଡ଼ିକୁ ଆମେ କ'ଣ କରିପାରିବା? ସତ୍ୟ କଥା ଗୁଡ଼ିକୁ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ କହିପାରିବା। ତାପରେ ଆଉ କ'ଣ କ'ଣ? ତାପରେ ଆମେ କହିପାରିବା କ'ଣ କ'ଣ ଆଉ? ଯେଉଁ ବ୍ରଡ଼କାଷ୍ଟ କମେଣ୍ଟ୍ରି, ଯେଉଁ କ୍ରିକେଟ ଖେଳ ମ୍ୟାଚ୍ ଯେଉଁ ହୁଏ, କ୍ରିକେଟ ଖେଳ, ଫୁଟବଲ ଖେଳ, ଯେଉଁ ଖେଳ ଗୁଡ଼ିକ ହୁଏ, ବ୍ରଡ଼କାଷ୍ଟ କମେଣ୍ଟ୍ରି। ତାପରେ ଯେଉଁ ମ୍ୟାଜିସିଆନର କମେଣ୍ଟ୍ରି କରେ, ଯେଉଁ ମ୍ୟାଜିସିଆନ୍ ମାନେ, ଯାଦୁଗର ମାନେ ଯେଉଁ କହନ୍ତି, ଯେଉଁ ଯାଦୁ ଖେଳ ଦେଖାଇଲା ବେଳେ ଯେତେ ବି ଖେଳର କମେଣ୍ଟ୍ରି କରାଯାଏ, ତ ଯାଦୁଗର ଯେଉଁ ମ୍ୟାଜିସିଆନ୍ କରେ, ମୁଁ ଏଇଟାକୁ ଏମିତି ରଖିଦେଲି, ଏଇଟାକୁ ଏମିତି ରଖିଦେଲି, ତ ଏଇଟା ଉଠେଇବା ବେଳେ ଦେଖନ୍ତୁ, ଏଇଟା ଉଠେଇବା ବେଳେ ଏଇଟା ନାହିଁ ଡଷ୍ଟର। ତ ଏମିତି କ'ଣ ଯେଉଁଟା ଏମିତି ରଖିଲି, ଏମିଟା ଏମିତି କଲି, ତ ତାକୁ ଯେଉଁ ପାଷ୍ଟ ଆକ୍ସନ୍ରେ ନ କହିକି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ରଡ଼କାଷ୍ଟ କମେଣ୍ଟ୍ରି ଯେଉଁ କରାଯାଏ, ମ୍ୟାଜିସିଆନ୍ ମାନେ ଏମିତି ଯେଉଁ କମେଣ୍ଟ୍ରି କରନ୍ତି ଆଉ ଯେଉଁ ଖେଳରେ କମେଣ୍ଟ୍ରି କରାଯାଏ, ତାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯେଉଁ ଟେନ୍ସର ଷ୍ଟ୍ରକ୍ଚରରେ ଆମେ ଲେଖିପାରିବା। ତ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଥିଙ୍ଗସ୍, ନୂଆ କଥା। ତ କିଭଳି ଭାବରେ ଯେଉଁ ବ୍ରଡ଼କାଷ୍ଟ କମେଣ୍ଟ୍ରିରେ କହିପାରିବା, ତାହା ମଧ୍ୟ କୁହାଯିବ। କେଉଁ କେଉଁ କଥାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ କହିପାରିବା, ତାହା ଏବେ ମୁଁ କହୁଛି। କିନ୍ତୁ ଏଇଟା କେମିତି କହିବା, ତାହା ଗୋଟେ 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 କରି ଏମିତି ଯେଉଁ ରେଗୁଲାର ଆକ୍ସନ୍ରୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। ତ ଏଇଟା ନୋଟ୍ କରୁଥିବେ। ତ ଯେଉଁ ବ୍ରଡ଼କାଷ୍ଟ କମେଣ୍ଟ୍ରି ଟିକେ ବୁଝେଇ ଦିଏ। ବ୍ରଡ଼କାଷ୍ଟ କମେଣ୍ଟ୍ରି କେମିତି ଏଇଟା ଏ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟରେ କୁହାଯାଏ। ଏ ମନେକର ଯେଉଁ ବ୍ରଡ଼କାଷ୍ଟ କମେଣ୍ଟ୍ରି, ଏବେ ମନେକର ଗୋଟିଏ କମେଣ୍ଟ୍ରି କରାଯାଉଛି, "Virat Kohli throws the ball and the batsman hits hardly and the Dhoni catches the ball and the batsman goes to the pavilion." ତ ଏଇଠି ଯେତେ ମୁଁ ଇଂଲିଶ କହିଲି, ସବୁ କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ବ୍ୟବହାର କରିକି ଇଂଲିଶ କହିଲି, ଯେଉଁଟାକି broadcast commentary. The Virat Kohli throws the ball and the batsman hits hard and the Dhoni catches the ball and the batsman goes to the Pavilion sadly. ତ ଏଇଟା ଯେଉଁ କମେଣ୍ଟ୍ରି କରାଗଲା, କମେଣ୍ଟ୍ରି, ଫୁଟବଲ୍ କମେଣ୍ଟ୍ରି ହଉ, କ୍ରିକେଟ୍ କମେଣ୍ଟ୍ରି ହଉ, uses of structure of simple present ଟେନ୍ସର structure ଜାଣିଗଲେ ମାନେ ଆପଣ କହିପାରିବେ ସବୁକିଛି। ତ କେମିତି କହିବେ ତାହା ଶିଖାଯିବ। ତାପରେ ଯେଉଁ ଆମର ରହିଛି, ଏଇଟା କେତେ ଗଲା? 4 ନମ୍ବର। ତ 5 ନମ୍ବରରେ ରହିଛି ଆମର କ'ଣ ଯେଉଁ ରେଗୁଲାର ଆକ୍ସନ୍ ଗଲା, ହ୍ୟାବିଚୁଆଲ୍ ଆକ୍ସନ୍ ଗଲା। ତ ଏମିତି ଭାବରେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ଯେତେ ଗୁଡ଼ା କହିଲି, ସେଇ କଥା ଗୁଡ଼ିକୁ ଏଇ ଟେନ୍ସର ଷ୍ଟ୍ରକ୍ଚରରେ ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ଲେଖିପାରିବେ। ତାପରେ ଗଲା ଆମର ନ୍ୟୁଜ୍ ଗୁଡ଼ାକ ରହିଛି, ଯେଉଁଟା ନ୍ୟୁଜ୍ ମାନେ ଏମିତି ସେମିତି ନୁହଁ, କରେଣ୍ଟ ନ୍ୟୁଜ୍। କରେଣ୍ଟ ମାନେ କେଉଁ ସକ୍ କରେଣ୍ଟ ନୁହଁ, କରେଣ୍ଟ ମାନେ ଯେଉଁ ଫାଷ୍ଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଯେଉଁଟା ବର୍ତ୍ତମାନ ଆସିଛି, ରିସେଣ୍ଟଲି ଆସିଛି, ତାହାକୁ କରେଣ୍ଟ ନ୍ୟୁଜ୍ କୁହାଯାଏ। CurrentNews, current news ଯେଉଁ ରହିଛି ଆମର, ଯେଉଁ ରିସେଣ୍ଟ ନ୍ୟୁଜ୍ ଗୁଡ଼ାକ ରହିଛି, ରିସେଣ୍ଟ ନ୍ୟୁଜ୍। ତାପରେ ଗଲା ଆମର headline of news, headline of news. ତ ଏ ଯେଉଁ headline of news, current news, recent news, ଏଇ ଯେଉଁ ନ୍ୟୁଜ୍ ଗୁଡ଼ାକ ରହିଛି, ଖବର ଗୁଡ଼ାକ ମଧ୍ୟ କ'ଣ କରାଯାଏ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ ଲେଖାଯାଏ। ତ ଯଦି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରର ୟୁଜ୍ ଜାଣିବା, ବ୍ୟବହାର ଜାଣିବା, ତାହେଲେ ଆମେ ବହୁତ କିଛି କହିପାରିବା ଏବଂ ବହୁତ କିଛି ଲେଖି ମଧ୍ୟ ପାରିବା। ତ କାହିଁକି ଶିଖିବା ନାହିଁ? ଯଦି ସେ ଶିଖିବାନି, ତାହେଲେ କହିପାରିବାନି, କ'ଣ ହେବା? ଏମିତି ଯେମିତି ଅଛନ୍ତି ସେମିତି ରହିବା ନା କ'ଣ? ତ କାହିଁକି ସେମିତି ରହିବା? ଯେମିତି ଅଛୁ ଆମେ ସେମିତି ରହିବା କଥା ନୁହଁ। ଆମକୁ ଦିନକୁ ଦିନ, ଦିନ ପ୍ରତିଦିନ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ। ଯେଉଁ ପ୍ରେଜେଣ୍ଟକୁ ଭଲ କରିବାକୁ ପଡ଼ିବ, ଯାହାଫଳରେ ପାଷ୍ଟ ଆମର ଭଲ ହେବ ଏବଂ ଫ୍ୟୁଚର୍ ବି ଭଲ ହେବ। ଏଇଟା ବହୁତ ଲୋକ ଜାଣିଛନ୍ତି, ଆଉ କହିବିନି, ବହୁତ ଆଡ଼ଭାଇସ୍ ଦେବିନି ଆପଣଙ୍କୁ। ତ ଯେଉଁ current news, recent news, headline ଗୁଡ଼ାକ କେମିତି ଲେଖାଯାଏ? ଏବେ ମନେକର ଗୋଟିଏ ବସ୍ crashes, a bus crashes to a, ମନେକର ହିଟ୍ସ ଲେଖିଦେବୁ, a bus hits a bike. ତ କ'ଣ ହେଲା? ଏଇଟା ବ୍ୟବହାର ହେଇଛି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ବ୍ୟବହାର ହେଇଛି, କିନ୍ତୁ ଏହାର ମିନିଂ ବାହାରିବ ଅଲଗା। କିନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ ଲେଖାଯିବ କରେଣ୍ଟ। ଏବେ ମନେକର କରେଣ୍ଟ ନ୍ୟୁଜ୍, ଏଇଟା ହେଡ଼ଲାଇନ୍, ଗୋଟିଏ ବସ୍ ଗୋଟିଏ ବାଇକ୍କୁ ପିଟି ଦେଲା, ଜୋରରେ ଧକ୍କାରେ ପିଟି ଦେଲା। ତ ପିଟି ଦେଲା ତ କହିବେ ବହୁତ ଗୁଡ଼ା ଲୋକ ପାଷ୍ଟ ଟାଇମ୍ର କଥା, କିନ୍ତୁ ପାଷ୍ଟ ଟାଇମ୍ର ଏଇଟା କଥା ହେବ ନାହିଁ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଯେଉଁ ପାଷ୍ଟ ଟାଇମ୍ର ନ୍ୟୁଜ୍, ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ କ'ଣ କରନ୍ତି, ଯେଉଁ ନ୍ୟୁଜ୍ ଗୁଡ଼ାକୁ ସ୍ପେସିଆଲ୍ ଫାଷ୍ଟେଷ୍ଟ ଗରମା ଗରମ ରଖିବା ପାଇଁ, ଯେମିତିକି ସବୁ ଲୋକ କ'ଣ କରିପାରିବେ, ଯେଉଁ ପଢ଼ିଲା ବେଳେ ପ୍ରେଜେଣ୍ଟ ଟାଇମ୍ର କଥା ପଢ଼ୁଛନ୍ତି ସେମିତି ଲାଗିବ। ସେଥିପାଇଁ ନ୍ୟୁଜ୍ ପେପର୍, ଯେଉଁ ନ୍ୟୁଜ୍ ପେପର୍ ଛପାନ୍ତି, ନ୍ୟୁଜ୍ ଗୁଡ଼ାକ ଲେଖନ୍ତି, ସେଇଟାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ ଲେଖିଦିଅନ୍ତି ହେଡ଼ଲାଇନ୍ ଗୁଡ଼ାକ। So let's stop our class, and so thank you everyone for taking this beautiful lesson, and I will be back with an amazing lesson. So thank you, bye bye, and don't forget to press the subscribe button and bell icon. So thank you so much, my dear. Bye bye.